ହିଞ୍ଜିଳି ବ୍ଲକ ସମରଝୋଳ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ମିଶନ ପକ୍ଷରୁ ଗୁରୁବାର ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ଅଧ୍ୟକ୍ଷ ତଥା ପ୍ରବଚକ ଗୁରୁ ଏନ୍ ରଘୁନାଥଜୀଙ୍କ ତତ୍ତ୍ୱାବଧାନରେ ମିଶନ ହଲ୍ ପରିସରରେ ଅଞ୍ଚଳର ଗରିବ ଅସହାୟ ଲୋକଙ୍କୁ କ୍ଷୁଧା ନିବାରଣ ନିମନ୍ତେ ଏକ ମାସ ପାଇଁ ରାସନ ସାମଗ୍ରୀର ବ୍ୟବସ୍ଥା କରାଯାଇଥିଲା।
ନିରଙ୍କାରୀ ମିଶନର ଇନଚାର୍ଜ ଡି ଆଦିକନ୍ଦ କହୁଛି, ଆଜି ଅସହାୟ ଗରିବ ଲୋକଙ୍କୁ ନିରଙ୍କାରୀ ମିଶନ ତରଫରୁ କିଛି ଖାଦ୍ୟ ସାମଗ୍ରୀ, ପ୍ରାୟ 12 ପ୍ରକାର ଆଇଟମ୍ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଲୁ। କାହିଁକି ନିରଙ୍କାରୀ ବାବା ହରଦେବ ସିଂଜୀ ମହାରାଜ କହୁଛନ୍ତି, ସେବା ହିଁ ଧର୍ମ, ସେବା ହିଁ କର୍ମ।
ପ୍ରତ୍ୟେକଙ୍କୁ 25 କିଗ୍ରା ଚାଉଳ ପ୍ୟାକେଟ ସହିତ 12 ପ୍ରକାରର ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଡି ଆଦିକନ୍ଦଙ୍କ ନେତୃତ୍ୱରେ ସେବା ପ୍ରମୁଖମାନେ 50 ଜଣ ମହିଳା ଏବଂ ପୁରୁଷକୁ ସାମାଜିକ ଦୂରତାକୁ ରକ୍ଷା କରାଯାଇ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପୋଚିଲିମା ଶାଖାରେ ଥିବା 12ଟି ଗ୍ରାମର 50 ପରିବାରକୁ ଏହା ପ୍ରଦାନ କରାଯାଇଛି। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ଗୁରୁବାର ସାପ୍ତାହିକ ହାଟକୁ ବନ୍ଦ କରି ଦିଆଯାଇଛି। ପୂର୍ବରୁ ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଫଳରେ ଗୁରୁବାର ହାଟସ୍ଥଳ ସୁନସାନ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସାପ୍ତାହିକ ହାଟ ହେଉଥିବାରୁ ଆଖପାଖ ଅଞ୍ଚଳର ଚାଷୀମାନେ ନିଜ ଦ୍ୱାରା ଅମଳ ହୋଇଥିବା ପନିପରିବା ଏଠାକୁ ଆଣି ବିକ୍ରି କରିଥାନ୍ତି। ଫଳରେ ଲୋକେ ମାର୍କେଟ ତୁଳନାରେ କମ ଦରରେ ତଟକା ପନିପରିବା ପାଉଥିଲେ। କରୋନା କଟକଣା ଯୋଗୁଁ ଏହାକୁ ବନ୍ଦ କରି ଦିଆଯାଇଛି। କରୋନା ଭୂତାଣୁ ମହାମାରୀ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇ ସାରା ରାଜ୍ୟର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଜାରି ରହିଛି। ଏହି ଅବସରରେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ଲୋକମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ସବୁ କାରଣରୁ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଗତ 2 ସପ୍ତାହ ତଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଜକୁ 3 ସପ୍ତାହ ହେବ ଡାବୁଗାଁ ସାପ୍ତାହିକ ହାଟ ବନ୍ଦ ଅଛି। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
କରୋନା ଭୟଭୟତା ଯୋଗୁଁ ତାଲା ବନ୍ଦ ହୋଇଛି। ସମସ୍ତ ଲୋକ ଗୃହବଦ୍ଧ ହୋଇଯାଇଛନ୍ତି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ। ରକ୍ତ ଭଣ୍ଡାରରେ ଓ ପଜିଟିଭ୍, ଏ ପଜିଟିଭ୍ ରକ୍ତ ଆଦ୍ୟ ନଥିବା ବେଳେ ବି ପଜିଟିଭ୍ ଓ ଏ ବି ପଜିଟିଭ୍ ମାତ୍ର 2ଟି ଲେଖାଏଁ ୟୁନିଟ୍ ରକ୍ତ ରହିଛି। ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖି ନିଜେ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡକ୍ଟର ଦେବେନ୍ଦ୍ର ଡାକୁଆ ଆଜି ରକ୍ତଦାନ କରିଛନ୍ତି। ରକ୍ତ ଭଣ୍ଡାରରେ ଗୋଟିଏ ବି ଏ ପଜିଟିଭ୍ ରକ୍ତ ମହଜୁଦ ନଥିବା ବେଳେ ସେ ନିଜେ ତାଙ୍କର ଏ ପଜିଟିଭ୍ ରକ୍ତ ଦାନ କରିଛନ୍ତି। ତାହା ନୁହେଁ, ବରଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ରକ୍ତଦାନ କରିବା ପାଇଁ ଏକ ଚିଠି ମଧ୍ୟ କରିଛନ୍ତି। ଡାକ୍ତର ଡାକୁଆଙ୍କ ଏହି ପ୍ରୟାସ ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ରକ୍ତ ଭଣ୍ଡାର ପକ୍ଷରୁ ଆଶା ରଖାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କୋଟପାଟ ଦୈନିକ ବଜାରରେ ଆଳୁ ଓ ପିଆଜ 22 ଟଙ୍କା ଓ 28 ଟଙ୍କା 50 ପଇସାରେ ବିକ୍ରି ଆରମ୍ଭ କରାଯାଇଛି। ମା ଶୀତଳା ଏସ୍ଏଚ୍ଜି ଦ୍ୱାରା ସୁଲଭ ମୂଲ୍ୟରେ ଖାଉଟିମାନଙ୍କୁ ଯୋଗାଣ କରାଯାଉଥିବା ଯୋଗୁଁ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଅପରପକ୍ଷରେ ପନିପରିବା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଗତ ଦିନରେ କିଛି ଅସାଧୁ ଶ୍ରେଣୀର ବ୍ୟବସାୟୀମାନେ ଚଢ଼ା ଦରରେ ଆଳୁ ପିଆଜ ବିକ୍ରି ଅଭିଯୋଗ ହୋଇଥିଲା। ଅନ୍ୟ ଖାଉଟି ସାମଗ୍ରୀରେ ମଧ୍ୟ ପ୍ରଶାସନ ହସ୍ତକ୍ଷେପ କରି ମୂଲ୍ୟ ନିୟନ୍ତ୍ରଣ କରିବାକୁ ଅଞ୍ଚଳବାସୀଙ୍କୁ ମତ ପ୍ରକାଶ କରିଛନ୍ତି। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ଙ୍କ ରିପୋର୍ଟ, କଳିଙ୍ଗ 9।
କରୋନା ସଂକ୍ରମଣ ଭୂତାଣୁ ରୋଗାକ୍ରାନ୍ତଙ୍କ ପାଇଁ ରକ୍ତର ଆବଶ୍ୟକତା ହେଉଥିବାରୁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲ ଗଙ୍ଗାଧରଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହନ୍ତଙ୍କ ନେତୃତ୍ୱରେ ମଦନପୁର ରାମପୁର ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ପୋଲିସ ଏମରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ, ଏମରାମପୁର ତହସିଲଦାର ସୈୟଦ ଇସାକ ମଦିନା, ବିଡିଓ ରୁମାନ ଜାଫ୍ରି, ଏମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ମାରୱାଡି ଯୁବ ମଞ୍ଚର ସଭାପତି ନବୀନ କୁମାର ଅଗ୍ରୱାଲ, ସମ୍ପାଦକ ସୁମିତ କୁମାର ଅଗ୍ରୱାଲ, ଲିଗାଲ ଆଡଭାଇଜର ବଜରଙ୍ଗ ଲାଲ ଅଗ୍ରୱାଲ, ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତ ସତ୍ୟନାରାୟଣ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଯୋଗାନନ୍ଦ ବେହେରା, ପ୍ରକାଶ ଚନ୍ଦ୍ର ସାହୁଙ୍କ ମିଳିତ ସହଯୋଗରେ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ପ୍ରଥମେ ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ରକ୍ତଦାନ କରିଥିଲେ। ଏଥିରେ 65 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ 150ଟି ମାସ୍କ ବଣ୍ଟନ କରାଯାଇଥିଲା। ରକ୍ତଦାନ ସମୟରେ ସାମାଜିକ ଦୂରତା ରଖି ରକ୍ତଦାନ କରାଯାଇଥିଲା। ପରିଶେଷରେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9।
କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରେଞ୍ଚପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କୁ ନିଜ ପରିବାରର ରାଣଖାଇ ଶପଥ ଦ୍ୱାରା ସଚେତନତା କରିବା ସହିତ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି, ବିରେଞ୍ଚପୁର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକା ଗାଁରେ ଘର ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ କରୋନା ଭାଇରସ୍ ସମସ୍ତଙ୍କୁ ଭୟଭୀତ କରାଇ ସାରିଛି। ଆପଣମାନେ ଯେଉଁ ଗାଁ ଗାଁ ବୁଲି କିଭଳି ଲୋକମାନଙ୍କୁ
ଘର ଘର ବୁଲି ଦେଖିଥାଉଛୁ କାହାକୁ ଥଣ୍ଡା ଖାସ କ'ଣ ହେଇଛି ପରା। ଯଦି ହେଇଥାଏ ତାକୁ ଆମେ 108 ଡାକି ରେଫର କରିଦେଉଛୁ ବୁଗୁଡ଼ା। ବୁଗୁଡ଼ା କରିସାରିଲା ପରେ ସିଏ ଯଦି ବାହାରୁ କିଏ ଆସିଥିବ, ତାର ଆମେ ରେଜିଷ୍ଟର କରି ଜଣାଉଛୁ ଆମ ମେଡ଼ିକାଲ ଷ୍ଟାଫ୍, ବିରଞ୍ଚିପୁର ପଞ୍ଚାୟତ ଗ୍ରୁପକୁ ସେଇଟା ଜଣାଉଛୁ। ଘର ଘର ବୁଲି ଆମେ ସଚେତନ କରାଉଛୁ, ଗରମ ପାଣି ବ୍ୟବହାର କର, ବନ୍ଧ ପୋଖରୀ ଗାଡ଼ିଆକୁ ଗାଧୋଇ ଯାଅନି, ଗରମ ପାଣି ପିଅ, ହାତକୁ 20 ସେକେଣ୍ଡ 5 ଥର ଲେଖେ ସଫା କର।
କିଭଳି ଯେଉଁ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ଆମେ ସଚେତନ କରିବା, କେମିତି ସେମାନେ ଘରେ ରହିବେ?
ତାକୁ ଆମେ 14 ଦିନ ପୁରା ଲକଡାଉନ୍ ଯାହା ସରକାର ଘୋଷଣା କରିଛନ୍ତି, ଆମେ ତାକୁ କହୁଛୁ ଯେ ତୁ 14 ଦିନ ତୁ ଅଲଗା ରହିଯା, ଘରେ ରହିଯା, ଗରମ ପାଣି ବ୍ୟବହାର କରେ, ମାସ୍କ ବ୍ୟବହାର କରେ, ଯଦି ମାସ୍କ ନାହିଁ ରୁମାଲ ବ୍ୟବହାର କରେ, କିନ୍ତୁ ହାତକୁ ସଫା କରି ରଖେ, ତୁ ନିଜ ଅଲଗା ରହି ଅଲଗା ସୁରକ୍ଷିତ ରଖେ।
ଘରେ ରହ,
ଏହି ପଞ୍ଚାୟତରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ଏବଂ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନାକୁ ଲାଗି ରହିଛି, ଭୟ ଲାଗି ରହିଛି, କିଭଳି ଆମେ ଲୋକଙ୍କୁ ସଚେତନ କରିବା, ଆପଣଙ୍କ ପକ୍ଷରୁ କିଭଳି ଗାଁ ଗାଁ ବୁଲି ସଚେତନ କରାଉଛନ୍ତି, କ'ଣ କହିବେ ସାର୍?
ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ କରୋନା ଭାଇରସ୍ ବ୍ୟାପିଛି, ତାକୁ ସଚେତନ କରାଇବା ପାଇଁ ମୁଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରତିନିଧି ଭାବେ ଆମର ପ୍ରାୟ ମାସକୁ ପ୍ରାୟ ପାଖାପାଖି 7 ଦିନ, 5 ଦିନ, 3 ଦିନ ପରେ ମିଟିଂ ବୈଠକ ଡକାଯାଇଛି। ସେ ବୈଠକରେ ସମସ୍ତଙ୍କୁ ସଚେତନ କରାଯାଇଛି। ଆମେ ଗାଁ ଗାଁ ବୁଲି ପ୍ରତି ଘର ଟୁ ଘର, ଡୋର୍ ଟୁ ବୁଲିକି ଲୋକଙ୍କୁ ସଚେତନ କରେଇଛୁ। ଆଉ ଆମେ ମଧ୍ୟ ସଜାଗ, ବହୁତ ସଜାଗ ଅଛୁ। ଆମର ଯେଉଁ କରୋନା ସେଣ୍ଟର, ଯେଉଁ ମେଡ଼ିକାଲରେ ପ୍ରୋବ୍ଲେମ୍ ହେଲେ ଆମେ ଆମର ସ୍କୁଲରେ ଏଇଠି ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଆମେ 5 ଖୋଲାଯାଇଛି, 5ଟି ବେଡ୍ ମଧ୍ୟ ପକାଇଛୁ, ଜେନେରେଟର ଆହୁରି ସବୁ ପ୍ରକାର ବ୍ୟବସ୍ଥା ଆମେ ସେଠି ରେଡ଼ି କରି ରଖିଛୁ।
ସେଲ୍ଟର ସେଣ୍ଟର ଖୋଲାଯାଇଛି।
ଆମେ ଏକଦମ ପ୍ରସ୍ତୁତ ଅଛୁ।
କେମିତି ଯେଉଁ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ସଚେତନ କରିବା, କେମିତି ସେମାନେ ଘରେ ରହିବେ, କ'ଣ କହିବେ ତାକୁ ନେଇ?
ସେମାନଙ୍କୁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ବହୁତ ମାନେ ସକ୍ରିୟ ଅଛନ୍ତି। ପ୍ରତି ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କ ଘରେ ସରକାରଙ୍କ ତରଫରୁ ଯେଉଁ ମିଳିଥିବା ଯେଉଁ ପାମ୍ପଲେଟ୍, ପୋଷ୍ଟର ସେମାନଙ୍କ ଘରଠି ଲଗେଇଛନ୍ତି। ଆଉ ସେମାନଙ୍କୁ ଯାଇକି ପ୍ରତିଦିନ ଚେକ୍ କରୁଛନ୍ତି। ଆମର ଗୋଟେ ଗ୍ରୁପ୍ କରିଛୁ, ସେଥିରେ RI ଅଛନ୍ତି, ସରପଞ୍ଚ ବା ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆଉ ସେମାନଙ୍କ ସବୁ ଗ୍ରୁପ୍ରେ ପ୍ରତିଦିନ ଆମେ ତାକୁ ଇଏ କରୁଛୁ। ଏକଦମ ରେଡ଼ି ଅଛି, କୌଣସି ଅସୁବିଧା ହେଇନି।
ସଚେତନ ବାର୍ତ୍ତା କ'ଣ କହିବେ ଲୋକଙ୍କୁ?
ଆମେ ଲୋକଙ୍କୁ ମୋର କହିବାର କଥା ଯେ ଗରମ ପାଣି ବ୍ୟବହାର କରନ୍ତୁ, ଆଉ ହାତକୁ ବାରମ୍ବାର ସଫା ଧୋଇକି ସଫା ରଖନ୍ତୁ,
ନିଜ ଘରେ ନିଜେ
ନିଜ ଘରେ ନିଜେ ରୁହନ୍ତୁ। 12 ବର୍ଷଠୁ କମ୍, 10 ବର୍ଷଠୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ଲୋକମାନେ ବିଲକୁଲ ପଦାକୁ ନ ବାହାରନ୍ତୁ। ଯେତେ ସଜାଗ ରହିବେ, ନିଜ ଘରେ ରହିବେ, ସେତେ ବଞ୍ଚିବେ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ କରୋନା ଭାଇରସକୁ ନେଇ ସମସ୍ତେ ଭୟଭୀତ ଆତଙ୍କିତ ହେଇ ଅବସ୍ଥାରେ ଅଛନ୍ତି, ଆପଣମାନେ ଘର ଘର ବୁଲି କିଭଳି ସଚେତନ ଲୋକଙ୍କୁ କରାଉଛନ୍ତି?
କୋଭିଡ଼-19 ଯେତେବେଳେ ସରକାର ଡିକ୍ଲେୟାର କଲେ, ଆମର ରବିବାର 22 ତାରିଖ ଦିନ ପୁରା ହାଉସ୍ ଲକଡାଉନ୍ କଲେ। ତା ପୂର୍ବରୁ ଆମେ SHG ମାଆମାନଙ୍କୁ ଡାକିକିରି, ପ୍ରତି SHG member 5 5 ଜଣ ଡାକିକିରି ତାଙ୍କେ ଦିନକୁ 5ରୁ 7 ଥର କେମିତି ହ୍ୟାଣ୍ଡ ୱାଶ୍ କରିବେ, ଆଉ ଗରମ ପାଣି ବ୍ୟବହାର କରିବେ, ଗରମ ଖାଦ୍ୟ ଖାଇବେ, ପିଲାମାନଙ୍କୁ ପଦାକୁ ବାହାର କରିବେନି, ନିଜେ ପଦାକୁ ବାହାରିବେନି, ଆଉ ଅନ୍ୟମାନଙ୍କୁ ମଧ୍ୟ ସତର୍କତା ବୁଲି ବୁଲି ସେମାନେ କରେଇବେ ଅନ୍ୟ ଦଳର ମାଆମାନଙ୍କୁ ଗାଁରେ। ଆଉ ନଦୀ ବନ୍ଧରେ ଗାଧୋଇବେନି, ପିଲାମାନଙ୍କୁ ବାହାରକୁ ଛାଡ଼ିବେନି। ଆଉ ବର୍ତ୍ତମାନ ଆମର ଯେଉଁ ସରକାର କହିଲେ ଯେ ବାହାର ରାଜ୍ୟରୁ ଯେଉଁ ପ୍ରବାସୀମାନେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ଚିହ୍ନଟ କରିକିରି ପ୍ରତ୍ୟେକ ଦିନ ଆମେ ତାଙ୍କ ଘରକୁ 8ଟାରୁ 10ଟା ଭିତରେ ଆସିକିରି ସେମାନଙ୍କୁ ଦେଖୁଛୁ। ତାଙ୍କର କିଛି କୋଭିଡ଼-19 ଯେଉଁକି କରୋନା ଭାଇରସ୍ ସଂକ୍ରମିତ ଯଦି ହେଇଥିବ ନାହିଁ ବୋଲି ପଚାରିକିରି ତାଙ୍କର ଯେଉଁ 5ଟା ଲକ୍ଷଣ, ଥଣ୍ଡା, ଖାସ, ଜ୍ୱର, ଦେହ ପେନ୍ ହେବା ବୁଝୁଛୁ। ପ୍ରତ୍ୟେକ ଦିନ ଦୁଇଓଳା ଆମେ ଆମର ଅଫିସର ICDS CDPO ମ୍ୟାଡ଼ାମକୁ ଏହାର ମେସେଜ୍ ଦେଉଛୁ। ଆଉ ସରପଞ୍ଚ ସାର୍ ମଧ୍ୟ ବହୁତ ମିଟିଂ କରିକିରି ଆମମାନଙ୍କୁ ସଚେତନ କରିଛନ୍ତି। ଗାଁ ଗାଁ ଘର ଘର ବୁଲିକିରି ମାଆମାନଙ୍କୁ ଭାଇମାନଙ୍କୁ ଗାଁର ସଚେତନ କରାଇବେ, ଆଉ ସମଦୂରତା ରକ୍ଷା କରିବେ, କାହିଁକିନା ଏଇ ଭାଇରସ୍ ମଣିଷ ଦେହରୁ ମଣିଷ ଦେହକୁ ବ୍ୟାପିଥାଏ। ତେଣୁକରି ଆମେ ସଦାବେଳେ ପଦାକୁ ବାହାରିଲେ ମାସ୍କ ବ୍ୟବହାର କରିବା, ଆଉ ଅତ୍ୟଧିକ ଆବଶ୍ୟକ ଯଦି ନଥିବ ତାହେଲେ ପଦାକୁ ବାହାରିବାନି। ଏହି ହିସାବରେ ଆମେ ପ୍ରତ୍ୟେକ ଦିନ ମାଆମାନଙ୍କୁ ଆଉ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନଙ୍କ ଘରକୁ ଯାଇକରି ବାରମ୍ବାର ପଚାରିକିରି ସେମାନଙ୍କୁ ସଚେତନ କରେଇକିରି ପ୍ରତିଦିନ ଆମେ ରିପୋର୍ଟ ସରପଞ୍ଚ ସାର୍ଙ୍କୁ, ଆମର CDPO sir, BDO ଇତ୍ୟାଦି ଆମର ପ୍ରଶାସନ ଯେଉଁମାନେ ଅଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ମେସେଜ୍ କରିଥାଉଛୁ।
ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଘର ଘର ବୁଲି ବଣ୍ଟନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ବିଶ୍ୱ ସାରା କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମାଧ୍ୟମରେ ସଚେତନତା କରାଯାଉଥିବା ବେଳେ ଭାରତ ସରକାର, ରାଜ୍ୟ ସରକାର ଏହାକୁ ନେଇ ବିଭିନ୍ନ ନିର୍ଦ୍ଦେଶାବଳୀ ଲାଗୁ କରିଛନ୍ତି।
ଏଇଟା କ'ଣ ନା ଆପଣଙ୍କର? ଆପଣ କରୁଛନ୍ତି ଏଇଟା? ହଁ, 21ଟା।
କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋଟପାଡ଼ ବ୍ଲକ ବୋବିଆ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମବାସୀମାନେ ଏନେଇ ସେମାନଙ୍କ ଗ୍ରାମର ବିଦ୍ୟାଳୟ ଓ ଗୋଷ୍ଠୀ କେନ୍ଦ୍ରରେ ରହିଥିବା 17 ଜଣ ବାହାରୁ ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କୁ ଗ୍ରାମ ମଧ୍ୟଭାଗରେ ରଖାଯାଇଥିବାରୁ ନାପସନ୍ଦ କରିଥିବା ବେଳେ ସେମାନଙ୍କୁ ସରକାରୀ ସୁବିଧା ଯଥା ଖାଦ୍ୟପେୟ ଇତ୍ୟାଦି ଯୋଗାଉନଥିବା କହିଛନ୍ତି।
ଏଇଟା କ'ଣ ନା ଆପଣଙ୍କର?
ଏମାନଙ୍କ ସକାଶେ ବର୍ତ୍ତମାନ ସୁଦ୍ଧା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ସରିନାହିଁ।
ଆପଣ କରୁଛନ୍ତି ଏଇଟା? ହଁ, 21ଟା।
ବିଡିଓଙ୍କ ମତାମତକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପରିଚୟ ଟିକେ ଦେଲ।
ଜଳଘାସି।
ଜଳଘାସି।
ହଏ।
ଗାଁ?
ଚିଲିଗୁଡ଼ା।
ବବିଆ ପଞ୍ଚାୟତ।
ବବିଆ ପଞ୍ଚାୟତ।
ଆଚ୍ଛା, ବବିଆରୁ ବାହାରେ କେଉଁଠି ଦାଦନ ଖଟିବାକୁ ଯାଇଥିଲେ କି?
ହଁ, ଯାଇଥିଲେ ଆନ୍ଧ୍ରା ପାଖରେ।
କିଏ ମାନେ ଯାଇଥିଲେ?
ଏଇ ଯେଉଁ 12 ଜଣ ଆମର ଗାଁର ଲୋକ ଏକା।
କେତେ ଲୋକ ଯାଇଥିଲେ?
12 ଜଣ ଯାଇଥିଲେ।
12 ଜଣ ଯାଇଥିଲେ। କେଉଁଠି ଯାଇଥିଲେ?
ଏଇ ଆନ୍ଧ୍ରା ପାଖରେ।
ଆନ୍ଧ୍ରା ପାଖରେ କେଉଁଠି?
ଝାଡ଼ୁ କାଟ ପାଖକୁ ଏ ଆନ୍ଧ୍ରା ପାଖରେ କି ଗାଁ ହେଲେ ସେ ଗାଁ ମୁଁ ଜାଣିନି।
କେବେ ଆସିଲେ?
ଆଉ ଶନିବାର, ଶୁକ୍ରବାର ଦିନ ଆଇଲେ।
ଶୁକ୍ରବାର ଦିନ ଆସିଲେ। କେଉଁଠି ରହିଲେ?
ବବିଆ ରହିଲେ।
ବବିଆ କେଉଁଠି?
ବବିଆ ଆଇସି ଟାଲ ପାଖରେ ରହିଲେ। ହାଟ ବସି ସେଠି ଟାଲ ପାଖରେ ରହିଲେ।
ହାଟ ଷ୍ଟାଲ ପାଖରେ ରହିଲେ।
ରହିଲେ।
ତାଙ୍କର ଖାଦ୍ୟ ପିଦ୍ୟ ବ୍ୟବସ୍ଥା କ'ଣ ହେଲା?
ତାର ଖାଦ୍ୟ ପିଦ୍ୟ ବ୍ୟବସ୍ଥା କିଛି ନାହିଁ। ଘରର ଲୋକ ତାକୁ ଖାଦ୍ୟ ପିଦ୍ୟ ଦେଇଛି।
ଘରର ଲୋକ ଆଣି ଦେଉଛନ୍ତି?
ଆଣି ଦେଉଛି।
ହଁ, ଆଉ କିଏ ସରକାରୀ ଆଜ୍ଞା ମାନେ, ପିଓ ଆଜ୍ଞା ଆସିଥିଲେ?
ନାଇଁ, ପିଓ ଆଜ୍ଞା ଆସିନାହିଁ ଯେ ସରକାରୀ ଆଜ୍ଞା ବୋଲେ ରାତି ବିଡ଼ିଓ ଆଜ୍ଞା ଆସିଥିଲା, ଯେଉଁ ଥାନା ବାଲା, ଆମର କୋଟପାଡ଼ ଥାନା ବାଲା ଆସିଥିଲେ। କିସ୍ କିସ୍ କହିଲେ, ଆରେ ବବିଆଠୁ ଏଠି ଗାଁକୁ ଆଣିଦେଲେ।
ବବିଆଠୁ ଏଠି ଆଣିଲେ?
ଆଣିଦେଲେ।
ଆଚ୍ଛା, ଆଙ୍କର ପାଇଁ ଯେଉଁ ଆଇସୋଲେଟେଡ୍ ରୁମ୍ ତିଆରି କରିବା କଥା, ତିଆରି ହେଇନାହିଁ କି?
ତିଆରି ହେଇନାହିଁ। ପିଲାଟାକୁ ପଢ଼ବା ସ୍କୁଲରେ ତାକୁ ମାନଙ୍କୁ ରଖା ହେଇଛି।
ଆଉ ଏଠି ତ ଅଳିଆ ଫଳିଆ ହେଇକିନା ଅଛି। ହେଁ, ଏଠି ସ୍କୁଲରେ ରଖା ହେଇଛି, ଏମିତିରେ ସେମାନଙ୍କୁ ରଖିବା କଥା ନାହିଁ କ୍ୱାରେଣ୍ଟାଇନ୍ରେ। ଆଚ୍ଛା, ଖାଇବା ପିଇବାଟା ଘରଠୁ ଆଣି ଦେଉଛନ୍ତି?
ଖାଇବା ପିଇବାଟା ଘରଠୁ ଏକା।
ପିଆଜ ଭାତ ସବୁ ଆଣି ଦଉଛନ୍ତି, ଚା ଚୁଇ ସବୁ ଆଣି ଦଉଛନ୍ତି।
ହଁ, ପିଓ ଆଜ୍ଞା କିଛି କହିଲେ? ଆସିଥିଲେ?
ନାଇଁ, ପିଓ ଆସିନାହିଁ। ପିଓ ଆଜ୍ଞା ତ ଦେଖା ହେଇନାହିଁ ତାର।
ପିଆ ଆଜ୍ଞା ତ ଏଇଠି ପଠେଇଛନ୍ତି।
ପିଓ ଆସିନାହାନ୍ତି?
ପିଓ ଆଜ୍ଞା ମିଶି ନାହାନ୍ତି।
ଆଚ୍ଛା, ବିଡ଼ିଓ ଆଜ୍ଞା ଆସିଥିଲେ କି?
ହଁ, ବିଡ଼ିଓ ଆଜ୍ଞା ଆସିଥିଲେ, ଯେଉଁ କୋଟପାଡ଼ ଥାନା ବାଲା ଆସିଥିଲେ।
କ'ଣ କହିଲେ?
ସେମାନେ କହିବାଟା, ତମକୁ ତ ଭତ୍ତା ମିଳୁଛି, ତମକୁ ତ ଚାଉଳ ମିଳୁଛି, ତମକୁ କି ସାରି ତମକୁ ଖାଦ୍ୟ ମିଳିବ ବୋଲିକରି କହିଲେ।
କାହିଁକି ପଳଉଛ? ଦିଦି ମାନେ କହିଲେ, କାହିଁକି ତମେ ଦୂରିଆ ଯାଉଛ, ଗାଁରେ କାମ ନ କରିକିରି କାହିଁକି ଯାଉଛ ପାନି?
14 ଦିନ ଏଠି ଆସ ବୋଲି କହିଲେ।
ଆଚ୍ଛା, ତମ ନାଁ କ'ଣ?
ରବୀନ୍ଦ୍ର ହରିଜନ।
ଗାଁ?
ଚିଲିଗୁଡ଼ା।
ବବିଆ ପଞ୍ଚାୟତ।
ପଞ୍ଚାୟତ ବବିଆ।
ଆଚ୍ଛା, କ'ଣ କହୁଛ ତମେ?
ମୁଁ କହିବା ପାଇଁ ଚାହେଁ ଯେ ଯେଉଁ କରୋନା ଭାଇରସ୍ ନ ଆସିବା ପୂର୍ବରୁ ଆମର ଲୋକମାନେ ଯେଉଁ ଚିଲିଗୁଡ଼ା ଗ୍ରାମରୁ ଯାଇଥିଲେ ବାହାରକୁ, ଯେଉଁ କରୋନା ବେମାର ଫୈଲିଗଲା, ସେତିକି ଟାଇମ୍ରେ ତାଙ୍କେ ଯେଉଁ ଶୁକ୍ରବାର ଦିନ ଆସିଲେ, ଶୁକ୍ରବାର ଦିନ ଆସିଲା ପରେ ନାଇକି ତାଙ୍କୁ ରଖିଥିଲେ ବବିଆରେ। ଆଉ ବବିଆରେ ରଖିଲା ପରେ ଆମର ବିଡ଼ିଓ ଆଉ ପୋଲିସ ଆଜ୍ଞା ମାନେ ଆସିଲେ। ଆସିଲା ପରେ ଗାଁକୁ ଆଣିଲେ। ଗାଁକୁ ଆଣିଲା ପରେ ଆଙ୍କ ସହିତ କଥାବାର୍ତ୍ତା ହେଲେ, ବାହାରେ ଯିବାଟା ଭଲ ନାହିଁ, ଏମିତି ସେମିତି ଗାଁରେ କାମ କରି ରହିବାର, ବାହାରେ ଯିବାଟା ଗୋଟେ କୁଲି ଭୂତି ବାହାରେ କରିବାଟା ଭଲ ନାହିଁ, କେତେବେଳେ କୁଆଡ଼େ ମରିଯିବେ, କ'ଣ ହେବେ, ଏ ବିଷୟ ସବୁ କହିଲେ। କହିଲା ପରେ ଆଙ୍କେ କହିଲେ, ଆମେ କେମିତି ଖାଇବୁ, କେମିତି ପିଇବୁ ବୋଲି। ସେମିତି କହିଲା ଟାଇମ୍ରେ ବିଡ଼ିଓ ଆଜ୍ଞା କହିଲେ, ଆଗରୁ ଯେମିତି ଖାଉଥିଲ, ଆପଣଙ୍କ ଘରର ଲୋକମାନେ ରାନ୍ଧିକିନା ଦେଉଥିଲେ, ସେମିତି ଆପଣମାନେ ଖାଇବେ ବୋଲି କହିଲେ। ହେଲେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଦେଖୁଛୁ, ସମ୍ବାଦରେ, ନ୍ୟୁଜ୍ରେ, ଟିଭିରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ଯେଉଁ ଆକ୍ରାନ୍ତ ଅଛନ୍ତି ଲୋକମାନେ, ଆକ୍ରାନ୍ତ ଥାନ୍ତୁ ନଥାନ୍ତୁ, ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ ଆସୁଛି ବା ଆସିନଥିବ ମଧ୍ୟ, ମାତ୍ର ଆମେ ଦେଖୁଛୁ ସାହାଯ୍ୟ ଦେବାଟା ଗଭର୍ଣ୍ଣମେଣ୍ଟ। ସେଟା ଏମିତି ଡାଇରେକ୍ଟ କହିବାଟା ଭଲ ନାହିଁ। ଆମର ଆଜ୍ଞା ଯେଉଁ ଆଜ୍ଞା ଆସିଥିଲେ, ତମେ ଘରରୁ ଯେମିତି ଖାଇବ ସେମିତି।
କୋଉ ଆଜ୍ଞା କହିଲେ ଏଇଟା? କୋଉ ଆଜ୍ଞା?
ଆମର ବିଡ଼ିଓ ଆଜ୍ଞା।
ବିଡ଼ିଓ ଆଜ୍ଞା ଆସିଥିଲେ?
ହଁ, ଆସିଥିଲେ କାଲି।
ଏମିତି କହିଲେ?
ହଁ।
କେବେ? କାଲି ରାତି ଆସିଥିଲେ?
କାଲି ରାତି ଆସିଥିଲେ।
କାଲି ରାତି ମାନେ ବୁଧବାର ରାତି? ଆଜି ତ ଗୁରୁବାର। ହେଁ, ଆଚ୍ଛା, ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା କଥା, ଏମାନଙ୍କ ପାଇଁ ଗୋଟେ ଆଇସୋଲେଟେଡ୍ କେନ୍ଦ୍ର, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବା କଥା। ସେଟା କେଉଁଠି ଏଠି ନିର୍ମାଣ ଚାଲିଛି ନା କ'ଣ?
ନା, ଆମେ ଶୁଣିନାହୁଁ, ନିର୍ମାଣ ଚାଲିବାର ଶୁଣିନାହୁଁ। ମାତ୍ର ଏମିତି ଗୋଟେ ଜାଗାରେ ରଖିବା କଥା ନାହିଁ ଗାଁ ଭିତରେ ଆଣିକିନା।
ହଁ ହଁ
ଗୋଟେ ରୋଗୀକୁ ଏବେ ସାରା ଓଡ଼ିଶାରେ, ଇଣ୍ଡିଆରେ, ବାହାରେ ମିଶା ଫେଲି ଯାଇଛି ଏମିତି ଗୋଟେ ରୋଗ ବୋଲିକିନା। ସେ ରୋଗକୁ ନାଇକି ଆମର ଆଜ୍ଞା ମାନେ ଆସିଲେ, ଆରେ ଗାଁ ବାଲାକୁ ଧରିଲେ, ଗାଁ ବାଲା ମିଶା କ'ଣ ମତାମତ ନେଲେ, ତାପରେ ନାଇକି ଏଠି ରୁହନ୍ତୁ ବୋଲି କହିଲେ। ମାତ୍ର ଏଠି ରୁହନ୍ତୁନି, ଗୋଟେ ଗାଁ ସାଇଡ୍ରେ ଗୋଟେ ରୁହନ୍ତୁ ବୋଲି କହିବା କଥା ତାଙ୍କେ। ଏବେ ଗୋଟେ ଗାଁ ଭିତରେ ଛୋଟ ଛୋଟ ପୁଅମାନେ ଥିବେ, ନ ହେଇଛି ବୋଲି ଗ୍ୟାରେଣ୍ଟି ବୋଲବା ଜିନିଷ କିଛି ନାହିଁ ଏଠି।
ଠିକ କଥା।
ସ୍କୁଲ।
ହଁ, ଆଉ କିଛି କହିବ ନା? ଏ କରୋନା ବିଷୟରେ କିଛି କହିପାରିବ?
କରୋନା ବିଷୟରେ ଆମେ ଜାଣିଛୁ, ସରକାର ବି ଡିକ୍ଲେୟାର କରିଛି, ତାଙ୍କୁ ବାହାରୁ ଯେତିକି ଲୋକ ଆଇବା ଲୋକକୁ ତାଙ୍କୁ 14 ଦିନ ରଖିବା ପାଇଁ କହିଛନ୍ତି ଗୋଟେ ଅଲଗା ସାଇଡ଼୍ରେ। ସେ 14 ଦିନ ରଖିବା ପାଇଁ ତାଙ୍କର ସୁବିଧା କିଛି ମିଳୁନାହିଁ ଆହୁରି।
କ'ଣ କ'ଣ ସୁବିଧା ମିଳୁନି? ଖାଇବାକୁ ଦେଉନାହାନ୍ତି?
ଖାଇବାକୁ ଦେଉନାହାନ୍ତି, ପାଣିର ସୁବିଧା ନାହିଁ କି କିଛି।
ଏଠିର ପଞ୍ଚାୟତ ଅଧିକାରୀ କିଏ ଅଛନ୍ତି?
ପଞ୍ଚାୟତ ଅଧିକାରୀ ଟଙ୍କଧର ନାୟକ।
ତାଙ୍କେ କିଛି କହୁନାହାନ୍ତି?
କିଛି କହୁନାହାନ୍ତି। ସନ୍ଧ୍ୟା ବେଳେ ବି ଆସିଥିଲେ, ହବ ହବ ବୋଲିକିରି ଏକା ଯାଉଛନ୍ତି, ଗଳି ଚାଲିଛି।
ପିଓ ଆସୁଛନ୍ତି ନା ନାହିଁ?
ପିଓ ଆଜ୍ଞା ଆଜିକୁ 10 ଦିନ 12 ଦିନ ହେବ ମୁଇଁ ଫୋନ୍ କରିଛି, ତାଙ୍କେ ଗାଁକୁ ବି ଆସିନାହାନ୍ତି।
ଗାଁକୁ ବି ଆସିନାହାନ୍ତି?
ଆସିନାହାନ୍ତି।
ବିଡ଼ିଓଙ୍କୁ ଜଣେଇଲ?
ବିଡ଼ିଓ ବି କାଲି ସନ୍ଧ୍ୟା ବେଳେ ଆସିଥିଲା, ବିଡ଼ିଓକୁ ଜଣେଇଛୁ।
ପିଓ ଆସିନାହାନ୍ତି ବୋଲେ ଜଣେଇଛନ୍ତି?
ହଁ।
ଚିଙ୍ଗୁଡ଼ୁ।
ହାତ ମିଶେଇବାର ନାହିଁ ପରା।
ନମସ୍କାର ନମସ୍କାର ନମସ୍କାର।
ନାଇଁ ଥାଉ।
ନାଇଁ, ତମେ ମତେ ଗୋଟେ କଥା, ସେଦିନ କାଲି ନା ପରଦିନ ଜଗିଲି ଜଗିଲି ଜଗିଲି, ସେ କୁଚୁ କଥା ଜଗିଲି, 500 ଟଙ୍କା ଦେବି, ସେମିତି କୁହ ତ ଏକା ନାହିଁ। ଚିଙ୍ଗୁଡ଼ୁ, ଏଡ଼େ ବାବୁ। 500 500 ଦେ, 500 ଦେ, 500 ଦେ ରେ, 500 ଦେ ରେ, ଦେ 500 ଦେ ରେ।
କାରଣ ଗ୍ରାମବାସୀଙ୍କୁ ବିଦ୍ୟାଳୟରେ ରହିଥିବା ଶ୍ରମିକମାନଙ୍କ ସକାଶେ ସେମାନଙ୍କ ଗୃହରୁ ଖାଦ୍ୟପେୟ ଯୋଗାଇ ଦେବା ପାଇଁ କହିଛନ୍ତି। ଅପରପକ୍ଷରେ ସରକାର ଟିଭି, ଖବରକାଗଜ ଇତ୍ୟାଦିରେ ଘୋଷଣା କରୁଥିବା ସୁବିଧା କାହା ପାଇଁ ବୋଲି ଅଭିଯୋଗ କରିଛନ୍ତି। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ଙ୍କ ରିପୋର୍ଟ, କଳିଙ୍ଗ 9।